ଏଇ ଚଣ୍ଡୀପାଠ ଗୁଡ଼ିକ ମାଆଙ୍କର ସନ୍ତୋଷ ଭାଜନ ପାଇଁ ଏବଂ ଜନଶ୍ରୁତି ପାଇଁ କରାଯାଇଥାଏ। ଏକ ଦୁର୍ଗା ପୂଜା ବିଭିନ୍ନ ସମୟରେ କରାଯାଇଛି। ଯେତେବେଳେ ରାବଣର ବଧ ସମୟରେ ଶ୍ରୀ ରାମଚନ୍ଦ୍ର ଏହି ପୂଜା ମଧ୍ୟ କରିଥିଲେ ଏବଂ ବଳି ମଧ୍ୟ କରିଥିଲେ। ଏହିପରି ବିଭିନ୍ନ ଅଷ୍ଟବସୁ ମଧ୍ୟ କରିଥିଲେ ଦୁର୍ଗା ପୂଜା। ଏଇ ଦୁର୍ଗା ପୂଜାର କାରଣ ହେଉଛି ମାଆଙ୍କର ଯେଉଁ ଉଗ୍ର ରୂପ ହୋଇଥିଲା ମହିଷାସୁରକୁ ବଧ କରିବା ପାଇଁ, ତାଙ୍କର ଶାନ୍ତି ନିମିତ୍ତ ଏହି କାର୍ଯ୍ୟ କରାଯାଇଥାଏ ଯେ ପୂର୍ବ ସ୍ମୃତି ଚାରଣ କଲେ ମାଆଙ୍କର ସ୍ମୃତିପଟରେ ଆନନ୍ଦ ଲହରୀର ଆଭାସ ମିଳେ। ତେଣୁ ଏଇ ଚଣ୍ଡୀପାଠ ଗୁଡ଼ିକ ମାଆଙ୍କର ସନ୍ତୋଷ ଭାଜନ ପାଇଁ ଏବଂ ଜନଶ୍ରୁତି ପାଇଁ କରାଯାଇଥାଏ। ଚଣ୍ଡୀପାଠର ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ରହିଛି। ଚଣ୍ଡୀପାଠ ସାଧା ଚଣ୍ଡୀ ଅଛି, ସମ୍ପୂର୍ଣ୍ଣ ଚଣ୍ଡୀ ଅଛି, ଅସ୍ତ ଚଣ୍ଡୀ ଏବଂ ଉଦୟ ଚଣ୍ଡୀ, ଏହି ଦୁଇ ଭାଗରେ ବିଭକ୍ତ କରାଯାଇଛି ସମ୍ପୂର୍ଣ୍ଣ ଚଣ୍ଡୀକି। ସେଇ ସମ୍ପୂର୍ଣ୍ଣ ଚଣ୍ଡୀ ମାଧ୍ୟମରେ ଯଦି କୌଣସି ଗ୍ରହର ପ୍ରାଦୁର୍ଭାବ ଦେଖାଯାଏ ଜାତକରେ, ଜନ୍ମ ଜାତକରେ, ତାହେଲେ ତାର ଶାନ୍ତି ବିଧାନ ପାଇଁ ଚଣ୍ଡୀପାଠ କରାଯାଇଥାଏ। ଅଛି ଶିବଶକ୍ତ୍ୟା ଯୁକ୍ତୋ ଯଦି ଭବତି ଶକ୍ତଃ ପ୍ରଭବିତୁಂ ନଚେ ଦେବୋ ଦେବୋ ନ ଖଳୁ କୁଶଳଃ ସ୍ପନ୍ଦିତୁମପି ଅତସ୍ତ୍ୱାମାରାଧ୍ୟା ହରିହର ବିରଞ୍ଚାଦିଭିରପି ପ୍ରଣନ୍ତୁಂ ସ୍ତୋତୁಂ ବା କଥମକୁତ ପୁଣ୍ୟ ପ୍ରଭବତି। ଶିବ ଶକ୍ତ୍ୟା ଯୁକ୍ତୋ, ଶିବ ଏବଂ ଶକ୍ତି, ଶକ୍ତି କହିଲେ ଦେବୀ, ଶିବ କହିଲେ ପରମ ବ୍ରହ୍ମ। ଶିବ ଏବଂ ଶକ୍ତିଙ୍କର ମିଳନରେ ହିଁ ଶିବ ଶକ୍ତିଆ ଯୁକ୍ତ, ଶିବ ଏବଂ ଶକ୍ତିଙ୍କର ଯୁଗ୍ମରେ ଶିବ ଶକ୍ତିଆ ଯୁକ୍ତ ଯଦି ଭବତି ଶକ୍ତଃ ପ୍ରଭବିତୁ, ଯଦି ଶକ୍ତଃ ଏ ଶକ୍ତିକୁ ଯିଏ ଉପାସନା କରେ ତାକୁ କୁହାଯାଏ ଶାକ୍ତ। ସୌର ସୂର୍ଯ୍ୟଙ୍କୁ ଯିଏ ପୂଜା କରେ ସେ ହେଉଛି ସୌର, ବିଷ୍ଣୁକୁ ଯିଏ ପୂଜା କରେ ସେ ହେଉଛି ବୈଷ୍ଣବ, ଶିବଙ୍କୁ ଯିଏ ପୂଜା କରେ ସେ ହେଉଛି ଶୈବ, ଗଣପତିକୁ ଯିଏ ପୂଜା କରେ ସେ ହେଉଛି ଗଣପତ୍ୟ। ଏହିପରି ବିଭିନ୍ନ ଦେବତାମାନଙ୍କର ବିଭିନ୍ନ ପ୍ରକାର ରହିଛି। ତେଣୁ ଏଇ ଦୁର୍ଗା ପୂଜାର ମାହାତ୍ମ୍ୟ ରାମଚନ୍ଦ୍ରଙ୍କ ଠାରୁ ହିଁ ଆରମ୍ଭ ହେଇଥିଲା ଏବଂ ମହିଷାସୁରକୁ ବଦ୍ଧ କରିବା ସମୟରେ ଦୁର୍ଗା ଯେଉଁପରି ଭାବରେ ନାନା ପ୍ରକାର ରୂପରେ ଆବିର୍ଭାବ, ନବଦୁର୍ଗା ଭାବରେ ଆବିର୍ଭାବ ହୋଇ ମହିଷାସୁରକୁ ବଦ୍ଧ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ସେଠି ସିଏ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗାକ୍ଷମା ସଭାତ୍ରୀ ସ୍ୱାହା ସଦା ନମସ୍ତୁତି, ଇଏ ହେଉଛି ନବଦୁର୍ଗା। ଏହି ନବଦୁର୍ଗାଙ୍କର ପୂଜା ଅର୍ଚ୍ଚନା କଲେ ମନୁଷ୍ୟର ଜୀବନର ପରିବର୍ତ୍ତନ ଘଟିବାର ଆମେ ଅନୁଭବ କରିଛୁ ଆଉ ଜାଣିଛୁ, ଆମେ ବି କରିଛୁ ଲୋକମାନଙ୍କ ପାଇଁ ବିଭିନ୍ନ ସମୟରେ, ବିଭିନ୍ନ ଅସୁବିଧା ସମୟରେ, ବିଭିନ୍ନ ପ୍ରକାର କାରାଗୃହରେ ବନ୍ଧନ ହେଇଥିଲେ ମଧ୍ୟ ଚଣ୍ଡୀପାଠ କଲେ, ସମ୍ପୂର୍ଣ୍ଣ ଚଣ୍ଡୀପାଠ କଲେ ମଧ୍ୟ ସେ ନିର୍ଦ୍ୱନ୍ଦ୍ୱରେ ମୁକ୍ତ ହେଇଯିବ। ରୋଗ ପାଇଁ ଅଛି ରୋଗାନ ଶେଷାନ ପଣ୍ଡିତୁଷ୍ଟା ରୁଷ୍ଟା କାମାନ ସକଳାନ ମିଷ୍ଟନ ସମସ୍ତ ପନ୍ନରାଣାଂ ସହିତାଂ ପ୍ରୟନ୍ତି। ରୋଗ ଉପଶମନ ପାଇଁ, ବିପତ୍ତି ହରଣ ପାଇଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ। ବିଭିନ୍ନ ପ୍ରକାର ଶ୍ଲୋକ ଅଛି, ଶ୍ଲୋକର ସମ୍ପୁଟ ଅଛି, ସମ୍ପୁଟ ମନ୍ତ୍ର ଯଦି ଚଣ୍ଡୀପାଠ କରାଯାଏ ତାହେଲେ ଦେବୀ ସନ୍ତୁଷ୍ଟ ହୁଅନ୍ତି, ବର ପ୍ରଦାନ ବି କରନ୍ତି। ଏଇ ବହୁ ପ୍ରକାର ବ୍ୟବସ୍ଥା ରହିଛି।